ଜୀବନ ଗୋଟିଏ ରାସ୍ତାଟିଏ, ତା ଦେହରେ ଆମକୁ ଚାଲିବାକୁ ପଡ଼େ। କେବେ ସୁଖ ଆସେ, କେବେ ଦୁଃଖ ଆସେ, କେବେ ଉଠାଣି, କେବେ ଗଡ଼ାଣି, ଏସବୁକୁ ନେଇକରି ଆମକୁ ଚାଲିବାକୁ ପଡ଼େ। ଯଦି ଜୀବନରେ ଆମେ କାହାକୁ କିଛି ହେଲ୍ପ କରିଛେ, କାହାର ବିପଦରେ ଆମେ ସାହାଯ୍ୟ କରିଛେ, ସେ କଥା କିନ୍ତୁ ଆମେ ଭୁଲି ଯାଇପାରୁ। କିନ୍ତୁ ଜୀବନରେ କେବେ ବି ଯଦି ଆମକୁ କିଏ ସାହାଯ୍ୟ କରିଛି ବା ଆମ ବିପଦରେ ଯିଏ ଛିଡ଼ା ହେଇଛି, ସାହାଯ୍ୟ କରିଛି ଆମକୁ, ତାକୁ କେବେ ବି ଜୀବନରେ ଭୁଲିବା ଉଚିତ ନୁହେଁ। କାରଣ ସେମାନେ ହିଁ ଆମର ବିପଦ ବେଳର ବନ୍ଧୁ, ପ୍ରକୃତ ସାଥୀ। ନିଶ୍ୱାସ ଓ ବିଶ୍ୱାସ ଦୁଇଟି ଯାକ ଅଲଗା ଅଲଗା ହୋଇଥିଲେ ମଧ୍ୟ କାମ ଏକା ଭଳି। ନିଶ୍ୱାସ ଚାଲିଗଲେ ଆମ ଶରୀରର ମୃତ୍ୟୁ ହୋଇଥାଏ, ଆମ ଶରୀର ସରିଯାଇଥାଏ ଏବଂ ଆମ ଆପଣାରମାନଙ୍କ ଆଖିରେ ଲୁହ ଆସିଥାଏ। କିନ୍ତୁ ବିଶ୍ୱାସ ଚାଲିଗଲେ, ବିଶ୍ୱାସ ତୁଟିଗଲେ ଆମ ସମ୍ପର୍କର ହିଁ ମୃତ୍ୟୁ ହୋଇଥାଏ, ଆମ ଆଖିରେ ଲୁହ ଆସିଥାଏ। ପିଲାମାନେ ଯେତେବେଳେ ଛୋଟ ଥାଆନ୍ତି, ସେତେବେଳେ ବାପା ମାଆଙ୍କ ହାତ ଧରି ଚାଲି ଶିଖନ୍ତି। ବାପା ମାଆ ଯାହା ଶିଖାନ୍ତି ସେମାନେ ଶିଖନ୍ତି ଏବଂ ବାପା ମାଆଙ୍କ ଆଖିରେ ହିଁ ସେମାନେ ଦୁନିଆ ଦେଖନ୍ତି। ସବୁବେଳେ କୁହନ୍ତି, ବାପା ମାଆ, ତୁମେ ଆମ ପାଇଁ ବହୁତ ଭଲ, ବହୁତ କିଛି କରୁଛ। କିନ୍ତୁ ଯେତେବେଳେ ପିଲାମାନେ ବଡ଼ ହେଇଯାଆନ୍ତି, ସେତେବେଳେ ସେ ଦୁନିଆକୁ ତାଙ୍କ ଆଖିରେ ଦେଖିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ବାପା ମାଆ ଯେତେବେଳେ ପ୍ରତିବାଦ କରନ୍ତି, ପ୍ରତିରୋଧ କରନ୍ତି କିମ୍ବା ତାଙ୍କ କୌଣସି କାମରେ ହସ୍ତକ୍ଷେପ କରନ୍ତି, ସେମାନେ ଏତେ ପସନ୍ଦ କରନ୍ତିନି। ତାଙ୍କୁ ଲାଗେ ଯେମିତି ବାପା ମାଆ ତାଙ୍କ ପାଇଁ କିଛି ଭୁଲ ଡିସିସନ୍ ନେଉଛନ୍ତି ବା ଭୁଲ କଥା କହୁଛନ୍ତି। କିନ୍ତୁ ପ୍ରକୃତରେ ବାପା ମାଆ ଆଗରୁ ଯେମିତି ଥିଲେ ସେମିତି ଅଛନ୍ତି, କିନ୍ତୁ ଆମେ ସେସବୁ ଜାଣିବା ଉଚିତ। ଯେମିତି ଆମର ଦେହ ଖରାପ ହେଲେ ଆମେ ମେଡ଼ିସିନ ଖାଇଲେ ହିଁ ଆମର ଦେହ ସୁସ୍ଥ ହୋଇଥାଏ, ଠିକ୍ ସେମିତି ବାପା ମାଆଙ୍କର ଗାଳି, ବାପା ମାଆଙ୍କର ତାଗିଦ କିମ୍ବା କୌଣସି କାମରେ ତୁମର ହସ୍ତକ୍ଷେପ ବାପା ମାଆଙ୍କର ଛୁଆମାନଙ୍କ ପାଇଁ ସେମିତି ଔଷଧ ଭଳି ହିଁ କାମ କରିଥାଏ।